ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଆଜି ଗୁଜୁରାଟରୁ ରାଜ୍ୟସଭା ପାଇଁ ମନୋନୟନ ପତ୍ର ଦାଖଲ କରିବେ। ଗୁଜୁରାଟରେ ମୋଟ ତିନୋଟି ରାଜ୍ୟସଭା ଆସନ ଖାଲି ହେବାକୁ ଥିଲାବେଳେ ଅନ୍ୟ ଦୁଇ ପ୍ରାର୍ଥୀଙ୍କ ସମ୍ପର୍କରେ ବିଜେପିର ସଂସଦୀୟ ବୋର୍ଡ ଶୀଘ୍ର ନିଷ୍ପତ୍ତି ନେବ। ବୈଦେଶିକ ବ୍ୟାପାର ମନ୍ତ୍ରୀ ଜୟଶଙ୍କର ଆଗାମୀ ଦିନରେ ବିଦେଶ ଗସ୍ତରେ ଯିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ସେ ମଧ୍ୟ ଫ୍ରାନ୍ସ ଗସ୍ତ କରିବେ। ତେଣୁ ତାଙ୍କୁ ଗୁଜୁରାଟରୁ ରାଜ୍ୟସଭା ପାଇଁ ମନୋନୟନ ପତ୍ର ଦାଖଲ କରିବାକୁ କୁହାଯାଇଛି। ଗୁଜୁରାଟର ରାଜ୍ୟ ଶାଖା ପକ୍ଷରୁ ଅନ୍ୟ ଦୁଇ ପ୍ରାର୍ଥୀଙ୍କ ନାମ ମଧ୍ୟ ପଠାଯାଇଛି, କିନ୍ତୁ ଚୂଡ଼ାନ୍ତ ନିଷ୍ପତ୍ତି ସଂସଦୀୟ ବୋର୍ଡ ନେବ। ଜୟଶଙ୍କର 2019 ମସିହାରେ କେନ୍ଦ୍ରମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ଜୟଶଙ୍କରଙ୍କ ସହିତ ଗୁଜୁରାଟର ଅନ୍ୟ ଯେଉଁ ଦୁଇ ଜଣ ରାଜ୍ୟସଭା ସାଂସଦଙ୍କର କାର୍ଯ୍ୟକାଳ ଶେଷ ହେଉଛି, ସେମାନେ ହେଲେ ଦିନେଶ ଅନାବାଦିଆ ଏବଂ ଯୁଗଲ ସିଂ ଲୋଖଣ୍ଡୱାଲା। ଗୁଜୁରାଟର ତିନୋଟି ଆସନ ସହିତ ପଶ୍ଚିମବଙ୍ଗର ଛଅଟି ଏବଂ ଗୋଆର ଜଣେ ରାଜ୍ୟସଭା ସାଂସଦଙ୍କର କାର୍ଯ୍ୟକାଳ ଆସନ୍ତା 28 ତାରିଖରେ ଶେଷ ହେଉଛି। ଚଳିତ ମାସ 6 ତାରିଖରେ ନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି ହୋଇଥିଲା ବେଳେ ମନୋନୟନ ପତ୍ର ଦାଖଲର ଶେଷ ଦିବସ 13 ତାରିଖ ରହିଛି। ଆସନ୍ତା 24 ତାରିଖରେ ଏଥିପାଇଁ ନିର୍ବାଚନ ଓ ଗଣତି ମଧ୍ୟ ହେବ। ବ୍ୟୁରୋ ରିପୋର୍ଟ, ଅଭିନୟ ନ୍ୟୁଜ୍।